ଚୀନ ଉପରେ ବର୍ଷିଲେ ନିକ୍କି ହେଲି, କହିଲେ ଆମେରିକାର ବଡ଼ ଶତ୍ରୁ ଚୀନ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ମୂଳ ଭାରତୀୟ ନିକ୍କି ହେଲି କହିଛନ୍ତି ଯେ ଚୀନ ହେଉଛି ଆମେରିକାର ସବୁଠାରୁ ଶକ୍ତିଶାଳୀ ଶତ୍ରୁ। ଚୀନ ଭାବୁଛି ଯେ ଆମେରିକୀୟ ଯୁଗ ଅତିବାହିତ ହେଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ଏହା କେବଳ ଆମର ବର୍ତ୍ତମାନ ନେତାଙ୍କ କାରଣରୁ ହେଉଥିବା ସେ ଅଭିଯୋଗ କରିଛନ୍ତି। ସେ ରିପବ୍ଲିକାନ ପାର୍ଟିର ବାର୍ଷିକ କାର୍ଯ୍ୟକୁ ସମ୍ବୋଧିତ କରି ସେ ଏଭଳି କହିଛନ୍ତି। ସେ ପୁଣି ଥରେ ଆମେରିକାର ବୈଦେଶିକ ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଶତ୍ରୁ ଦେଶମାନଙ୍କୁ ସାହାଯ୍ୟ କରିବା ପାଇଁ ଦିଆଯାଇଥିବା ପରିମାଣ ଉପରେ ପ୍ରତିବନ୍ଧକ ଲଗାଇବାକୁ ପଡ଼ିବ ବୋଲି କହିଛନ୍ତି। ଚୀନର ସିସିଟିଭି ବେଲୁନ ଘଟଣାକୁ ମନେ ପକାଇ ସେ କହିଛନ୍ତି ଯେ ମୋ ଜୀବନ କାଳ ମଧ୍ୟରେ ଏହା କେବେ ହୋଇନଥିଲା ଏବଂ ଚାଇନାର ଗୁପ୍ତଚର ବେଲୁନ ତୁମ ଉପରେ ନଜର ରଖିଛି। ଏହା ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି ଥିଲା। ଆମକୁ ଚୀନକୁ ଏନେଇ ଉତ୍ତରଦାୟୀ କରିବାକୁ ପଡ଼ିବ। ଉହାନ ସହର କରୋନା ଭୂତାଣୁର କେନ୍ଦ୍ର ଥିଲା ଏବଂ ସେଠାରୁ ଏହା ସମଗ୍ର ବିଶ୍ୱରେ ବ୍ୟାପିଗଲା। ରାଷ୍ଟ୍ରପତି ଜୋ ବାଇଡେନ ଚୀନ ବିରୁଦ୍ଧରେ କିଛି ପଦକ୍ଷେପ ଗ୍ରହଣ କରିବାକୁ ନାହାନ୍ତି। ଚୀନର କମ୍ପାନୀଗୁଡ଼ିକ 3,80,000 ଏକରରୁ ଅଧିକ ଆମେରିକୀୟ ଜମିର ମାଲିକ ଅଟନ୍ତି। ଏଥିମଧ୍ୟରୁ କିଛି ଆମର ସାମରିକ ବେସ୍ ନିକଟରେ ଅଛନ୍ତି। ଆମେ ଏସବୁ ପରେ ମଧ୍ୟ କ'ଣ କରୁଛୁ? ଆମେ ଆମ ଦେଶରେ କୌଣସି ଶତ୍ରୁକୁ ଜମି କିଣିବାକୁ ଅନୁମତି ଦେବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।